Good morning Odisha. ଆଜି ମାର୍ଚ୍ଚ ମାସ 12 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜି ମୁଖ୍ୟ ଖବର ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ନମ୍ବର 1, ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା କାଳିଆ କିସ୍ତି। ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିଛନ୍ତି। 933 କୋଟିରୁ ଅଧିକ ଟଙ୍କା ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। 46 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। 18 ଲକ୍ଷରୁ ଅଧିକ ଭୂମିହୀନ କୃଷକଙ୍କ ପରିବାରକୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ 30 ଜିଲ୍ଲାରେ କାଳିଆ କେନ୍ଦ୍ରର ଶୁଭାରମ୍ଭ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 2, ବାସ୍ତବ ରୂପ ନେଲା ସିଏଏ, ଜାରି ହେଲା ବିଜ୍ଞପ୍ତି। ଦୀର୍ଘ 5 ବର୍ଷ ତଳୁ ଆଇନରେ ପରିଣତ ହୋଇସାରିଥିବା ନାଗରିକତ୍ୱ ସଂଶୋଧନ ବା ସିଏଏ ବାସ୍ତବ ରୂପ ନେଇଛି। ଠିକ୍ 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏହାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସିଏଏରେ ବ୍ୟବସ୍ଥିତ ହୋଇଥିବା ଆଇନ ସାର୍ବଜନୀନ କରାଯାଇଛି। ଏନେଇ ମନ୍ତ୍ରାଳୟର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛି। ଏହାର ଅର୍ଥ ଆଜିଠାରୁ ଦେଶରେ ସିଏଏ ଲାଗୁ ହୋଇଛି। ଏଣିକି ଭାରତରେ ଶରଣାର୍ଥୀ ଜୀବନ କାଟୁଥିବା ଅନ୍ୟ ଦେଶର ଲୋକମାନେ ନାଗରିକତା ପାଇପାରିବେ। କେବଳ ମୁସଲମାନମାନଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଭାରତର ନାଗରିକତା ଦିଆହେବ। କେନ୍ଦ୍ରର ମୋଦି ସରକାର ଡିସେମ୍ବର 2019ରେ ଏହି ଆଇନ ଆଣିଥିଲେ। ଏହି ଆଇନ ଅନୁଯାୟୀ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ନିର୍ଯାତିତ ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକଙ୍କୁ ଭାରତ ନାଗରିକତ୍ୱ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ନମ୍ବର 3, ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର ଲୋକାର୍ପିତ। କେନ୍ଦୁଝର ଜିଲ୍ଲାର ଯୋଡ଼ାଠାରେ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର ଲୋକାର୍ପିତ ହୋଇଯାଇଛି। 3 କିଲୋମିଟର ଲମ୍ବ ବିଶିଷ୍ଟ ଏହି ଫ୍ଲାଏଓଭର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଥିଲେ। ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ପ୍ରାୟ 6000ରୁ ଅଧିକ ଜନସାଧାରଣ ଉପସ୍ଥିତ ଥିଲେ। ପ୍ରଦୂଷଣ ଓ ଅନିୟନ୍ତ୍ରିତ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇଁ ଯୋଡ଼ାବାସୀ ବହୁ ଦିନରୁ ଦାବିକୁ ରାଜ୍ୟ ସରକାର ଡିଏମ୍ଏଫ୍ ଅର୍ଥ ବିନିଯୋଗ କରି ଫ୍ଲାଏଓଭର ନିର୍ମାଣ କରିଥିବାରୁ ବିଧାୟିକା ମୀନାକ୍ଷୀ ମହାନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ନମ୍ବର 4, ଆଜି ଓଡ଼ିଶାରେ ଗଡ଼ିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଓଡ଼ିଶାରେ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ। ଆଜି ପ୍ରଧାନମନ୍ତ୍ରୀ ମୋଦି 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ସେଥିମଧ୍ୟରୁ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାରେ ଚାଲିବ। ଏହି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ବିଶାଖାପାଟଣା ପର୍ଯ୍ୟନ୍ତ ଚାଲିବ। ଖୋର୍ଦ୍ଧା, ବାଲୁଗାଁ ଓ ବ୍ରହ୍ମପୁର ଦେଇ ଏହା ବିଶାଖାପାଟଣା ଯିବ। ସପ୍ତାହକୁ 6 ଦିନ ଚାଲିବା ବେଳେ କେବଳ ଶନିବାର ଏହା ଯାତ୍ରା କରିବ ନାହିଁ। ଓଡ଼ିଶାରେ ଗତ ବର୍ଷ ମେରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଥିଲା। ଏହା ପୁରୀରୁ ହାୱଡ଼ା ମଧ୍ୟରେ ଚଳାଚଳ କରୁଛି। ସେହିପରି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଗତ ବର୍ଷ ସେପ୍ଟେମ୍ବରରେ ଚାଲିଥିଲା। ନମ୍ବର 5, ଦାବି ନ ମାନିଲେ ମେଟ୍ରିକ୍ ଖାତା ମୂଲ୍ୟାୟନ କରିବୁ ନାହିଁ। 2004ରୁ 2013 ମଧ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତ ସମସ୍ତ ଶିକ୍ଷକଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରିବା, ମାଧ୍ୟମିକ ଶିକ୍ଷକ କ୍ୟାଡର ପୁନର୍ଗଠନ ଦାବି ଆସନ୍ତା 13 ତାରିଖ ସୁଦ୍ଧା ପୂରଣ କରାନଗଲେ ମେଟ୍ରିକ୍ ଖାତା ମୂଲ୍ୟାୟନ ବର୍ଜନ କରିବେ। ଏଥିସହ ସମସ୍ତ କ୍ଷେତ୍ରରେ ଅସହଯୋଗ କରାଯିବ ବୋଲି ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଏନ୍ପିଏସ୍ ଶିକ୍ଷକ ସଂଘ ଚେତାବନୀ ଦେଇଛି। ନମ୍ବର 6, ସିଏଏ ବିଜ୍ଞପ୍ତି ପରେ କଡ଼ା ଚେତାବନୀ ଦେଲେ ମମତା ବାନାର୍ଜୀ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସିଏଏ ଲାଗୁ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଲା। ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ମମତା ବାନାର୍ଜୀ ତରବରିଆ ଭାବେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ରାଜ୍ୟ ସଚିବାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଦିଦି କହିଛନ୍ତି, ଯଦି ନିୟମରେ ପକ୍ଷପାତିତା ରହିଥିବ, ତାହେଲେ ଆମେ ଏହାକୁ ଗ୍ରହଣ କରିବୁ ନାହିଁ। ଜାତି, ଧର୍ମ ଓ ଲିଙ୍ଗ ଦୃଷ୍ଟିରୁ ଯଦି ପାତର ଅନ୍ତର କରାଯାଇଥିବ, ତାହେଲେ ଆମେ ଏହାକୁ ବିରୋଧ କରିବୁ। ସେମାନେ 2 ଦିନ ଭିତରେ କାହାକୁ ବି ନାଗରିକତା ପ୍ରଦାନ କରିପାରିବେ ନାହିଁ। ଏହା କେବଳ ଲଲିପପ୍ ଓ ଲୋକ ଦେଖାଣିଆ କାମ। ନମ୍ବର 7, ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ। ବାଲେଶ୍ୱର ଅବଦୁଲ କାଲାମ ଦ୍ୱୀପରେ ଅଗ୍ନି 5ର ମିସାଇଲର ସଫଳ ପରୀକ୍ଷଣ। ଭୂପୃଷ୍ଠରୁ ଭୂପୃଷ୍ଠ ନିକ୍ଷେପ ହେଉଥିବା ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ 25ତମ ଭର୍ସନର ପରୀକ୍ଷଣ ହୋଇଛି। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 5000 କିଲୋମିଟର। 1.5 ଟନ୍ ଓଜନର ଅଣୁ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବା କ୍ଷମତା ରଖିଛି ଅଗ୍ନି 5। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅଗ୍ନି 5 ମିସାଇଲ ପରୀକ୍ଷଣ ନେଇ ଡିଆରଡିଓ ବୈଜ୍ଞାନିକଙ୍କୁ ସାବାସୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଡିଆରଡିଓ ବୈଜ୍ଞାନିକ ମିଶନ ଦିବ୍ୟାସ୍ତ୍ର ପାଇଁ ଗର୍ବିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 8, ଏସ୍ବିଆଇକୁ ଚେତାବନୀ। 24 ଘଣ୍ଟାରେ ତଥ୍ୟ ଦିଅ, ନହେଲେ କାର୍ଯ୍ୟାନୁଷ୍ଠାନ, ସୁପ୍ରିମକୋର୍ଟ କହିଲେ। ସୋମବାର ମାର୍ଚ୍ଚ 11, 2024 ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡ ମାମଲାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇକୁ କଡ଼ା ସମାଲୋଚନା କରିଛନ୍ତି।
ଏହି ସମୟ ମଧ୍ୟରେ ସୁପ୍ରିମକୋର୍ଟ କେବଳ ଏସବିଆଇର ଆବେଦନକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି, ବରଂ ଦୃଢ଼ ଚେତାବନୀ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛି ଯେ ଯଦି ମାର୍ଚ୍ଚ 12, 2024 ସୁଦ୍ଧା ବ୍ୟାଙ୍କର ସବିଶେଷ ତଥ୍ୟ ପ୍ରଦାନ ନ କରନ୍ତି, ତେବେ ଦେଶର ସବୁଠୁ ବଡ଼ କୋର୍ଟ ଏହା ବିରୋଧରେ ଅବମାନନା ମାମଲା ଦାୟର କରିବେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଏସବିଆଇର କହିଛି ଯେ ନଗଦ ଟଙ୍କା କରାଇଥିବା ବ୍ୟକ୍ତିଙ୍କ ସୂଚନା ପୃଥକ ଭାବରେ ରଖାଯାଇଛି। ଉଭୟଙ୍କ ସହ ମେଳ ହେବା କଷ୍ଟକର। 2019ରୁ 2024 ମଧ୍ୟରେ 22,000ରୁ ଅଧିକ ନିର୍ବାଚନ ବଣ୍ଡ କ୍ରୟ କରାଯାଇଥିଲା। ଦୁଇ ସେଟ୍ରେ ଡାଟା ଥିବାରୁ ମୋଟ ସଂଖ୍ୟା 44,000ରୁ ଅଧିକ। ଏଭଳି ପରିସ୍ଥିତିରେ ଏହାକୁ ମେଳାଇବାକୁ ଅଧିକ ସମୟ ଲାଗିବ ବୋଲି ଏସବିଆଇ କହିଥିଲା। ଆମେ ଏସବିଆଇର ଆବେଦନକୁ ପ୍ରତୀକ୍ଷା କରୁଛୁ। ଦୟାକରି 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 12 ମାର୍ଚ୍ଚ ସୁଦ୍ଧା ତଥ୍ୟ ଦିଅନ୍ତୁ। ନମ୍ବର 9, ଜୟ ଶାହାଙ୍କ ଦେଲେ ବଡ଼ ସୂଚନା, ପନ୍ତଙ୍କ ପାଇଁ ଖୋଲିଲା ଦ୍ୱାର। ଜୟ ଶାହା କହିଛନ୍ତି ଯେ ପନ୍ତ ଏବେ ଠିକ୍ ଭାବେ ବ୍ୟାଟିଂ କରୁଛନ୍ତି। ସେ ଠିକ୍ ଭାବେ କିପିଂ ବି କରୁଛନ୍ତି। ଆମେ ତାଙ୍କୁ ଖୁବ୍ ଶୀଘ୍ର ଫିଟ୍ ଘୋଷଣା କରିବୁ। ଯଦି ସେ ଆମ ପାଇଁ ଟି-20 ବିଶ୍ୱକପ୍ ଖେଳିପାରିବେ, ତାହେଲେ ଏହା ଆମ ପାଇଁ ବହୁତ ଭଲ କଥା। ସେ ଆମ ପାଇଁ ଗୋଟିଏ ବଡ଼ ସମ୍ପତ୍ତି। ଯଦି ସେ କିପିଂ କରିପାରିବେ, ତାହେଲେ ସେ ବିଶ୍ୱକପ୍ ଖେଳିପାରିବେ। ଦେଖାଯାଉ ସେ ଆଇପିଏଲରେ କେମିତି ପ୍ରଦର୍ଶନ କରୁଛନ୍ତି ବୋଲି ଜୟ ଶାହା କହିଛନ୍ତି। ନମ୍ବର 10, ମୀରାବାଇ ଚାନୁ ଟ୍ରେନିଂ ନେବା ପ୍ରସ୍ତାବ ସରକାରଙ୍କ ଅନୁମୋଦନ ମିଳିଲା। ଅଲିମ୍ପିକ୍ ପୂର୍ବରୁ ପୂର୍ବତନ ବିଶ୍ୱ ଚାମ୍ପିୟନ ଭାରୋତ୍ତୋଳକ ମୀରାବାଇ ଚାନୁ ପ୍ୟାରିସରେ ଟ୍ରେନିଂ ନେବା ପ୍ରସ୍ତାବ ସରକାରଙ୍କ ଅନୁମୋଦନ ଲାଭ କରିଛନ୍ତି। ଟୋକିଓ ଅଲିମ୍ପିକ୍ ରୌପ୍ୟ ପଦକ ବିଜେତା ପୂର୍ବରୁ ସେଠିକାର ଜଳବାୟୁ ସହ ଅଭ୍ୟସ୍ତ ହେବା ସାଙ୍ଗକୁ ନିଜକୁ ପ୍ରସ୍ତୁତ କରିପାରିବେ। ସେ ଏକ ମାସ ଧରିଲା ଫତେହ ମିଲନଠାରେ ଟ୍ରେନିଂ ନେବେ ବୋଲି କ୍ରୀଡ଼ା ମନ୍ତ୍ରାଳୟର ମିଶନ ଅଲିମ୍ପିକ୍ ସେଲ୍ ଏମ୍ଓସି ତରଫରୁ ସୂଚନା ଦିଆଯାଇଛି। 49 କେଜି ଶ୍ରେଣୀରେ ଭାଗ ନେବାକୁ ଥିବା 29 ବର୍ଷୀୟ ଚାନୁଙ୍କ ସହ ଦୁଇ ଜଣ କୋଚ୍ ଏବଂ ଜଣେ ଫିଜିଓଥେରାପିଷ୍ଟ ଯିବେ। ଟାର୍ଗେଟ ଅଲିମ୍ପିକ୍ସ ପୋଡିୟମ ସ୍କିମ୍ ଅଧୀନରେ ସରକାର ବିମାନ ଟିକେଟ୍, ଭିସା ଫି, ରହଣି, ଖାଦ୍ୟ, ଟ୍ରେନିଂ, ସ୍ଥାନୀୟ ପରିବହନ, ମେଡିକାଲ ଇନ୍ସୁରାନ୍ସ ବ୍ୟତୀତ ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବେ।